ସମୟ ଯେତିକି ବଢ଼ୁଛି, ଭୋଟରଙ୍କ ମଧ୍ୟରେ ଉତ୍ସାହ ସେତିକି ବଢ଼ି ଚାଲିଛି। ଅର୍ଥାତ୍ ସେଇ ଗ୍ରାଉଣ୍ଡରେ ଆମେ ଅଛୁ, ଖରିଆର ରୋଡ଼ରେ ଆମେ ବର୍ତ୍ତମାନ ଅଛୁ। ଆପଣ ଦେଖନ୍ତୁ, ପୂର୍ବ ଥର ଯେଉଁଭଳି ଆମେ ଦେଖିଥିଲେ ସଂଖ୍ୟା ଟିକେ କମ୍ ଥିଲା ଭୋଟରଙ୍କର, କିନ୍ତୁ ଯେତେବେଳେ ସଂଖ୍ୟା ବଢ଼ୁଛି, ଅର୍ଥାତ୍ ସମୟ ସହିତ ଭୋଟର ମତଦାତାଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ବୟସ୍କ ବିଶେଷ କରି ଆଜି ଆମେ ଦେଖିବାକୁ ପାଉଛୁ ସକାଳୁ ସକାଳୁ ବୟସ୍କା ଭୋଟରମାନେ ବିଶେଷ କରି ତାଙ୍କର ଲମ୍ବା ଲାଇନ୍ ଏଠାରେ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା, କାରଣ ଯୁବ ହୁଅନ୍ତୁ କି ବୟସ୍କ, ସମସ୍ତେ ସକାଳୁ ସକାଳୁ ଆସି ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏହାରି ଭିତରେ ଯାହା ମୁଁ କହୁଥିଲି, ବର୍ତ୍ତମାନ ଯେତେବେଳେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି ଗୋଟେ ପ୍ରକାର, ତ ପ୍ରତିକ୍ରିୟା ଟିକେ ନେବା ଗୋଟେ ସୁଯୋଗର କଥା। ଆଜ୍ଞା, କାଣା କହିବେ?
ଫୁଲ ଛାପ ଜିନ୍ଦାବାଦ। ବଢ଼ିଆ।
ନିର୍ବାଚନ ଅଧିକାରୀ ମଧ୍ୟ ରହୁଛନ୍ତି। ଆଜ୍ଞା, ବ୍ୟବସ୍ଥା କେମିତି?
ମୁଁ କ୍ୟାଣ୍ଡିଡେଟ୍, ମୁଁ ସ୍ୱାଧୀନ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ଭକ୍ତବନ୍ଧୁ ଧରୁଆ। ଆଜି ଏଇ ଯେଉଁ ଗଣପର୍ବରେ ସମସ୍ତେ ଆମ ନୂଆପଡ଼ା ନିର୍ବାଚନର ସମସ୍ତେ ଭାଇ ଭଉଣୀମାନେ, ବନ୍ଧୁମାନେ ଉପସ୍ଥିତ ହେଇକରି, ବହୁ ସଂଖ୍ୟାରେ ଉପସ୍ଥିତ ହେଇକରି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି। କାହିଁକି ସମସ୍ତେ ଆମର ଯେଉଁ ନୂଆ ଭୋଟର୍ସ ବା ଯେତେ ବି ଭାଇ ଭଉଣୀ ନୂଆ ଭୋଟ ଦେବା ପାଇଁ ଆସିଛନ୍ତି ଉତ୍ସାହିତ ହେଇକରି, ଏହାକୁ ଗଣପର୍ବ ରୂପେ ପାଳନ କରି ଉତ୍ସାହିତ କରିବା ପାଇଁ ନିବେଦନ କରୁଛି।
ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଅର୍ଥାତ୍ କ୍ୟାଣ୍ଡିଡେଟ୍ ଖୋଦ୍ ଆସି ପହଞ୍ଚି ଯାଇଛନ୍ତି ଏବଂ ଲମ୍ବା ଲାଇନ୍ ସବୁଠି ଆମେ ଦେଖିବାକୁ ପାଉଛୁ ଯେଉଁଭଳି ଭାବରେ, ଏବଂ ତାରି ଭିତରେ ବଡ଼ କଥା ହେଲା ଯେ ସୁରକ୍ଷା ହେଉଛି ସବୁଠାରୁ ବଡ଼ କଥା। ତେଣୁ ସୁରକ୍ଷିତ ଭାବରେ ସମସ୍ତେ କେମିତି ଭୋଟ ଦେବେ ତାକୁ ନିର୍ବାଚନ କମିଶନ ବେଶ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ଅବାଧ, ନିରପେକ୍ଷ, ମୁକ୍ତ ନିର୍ବାଚନ କିଭଳି ଭାବରେ ହୋଇପାରିବ ତା ଉପରେ ସମସ୍ତେ ବେଶ ଫୋକସ୍ କରୁଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା। କେତେ ଖୁସି ଆପଣମାନେ ଆଜି, କେତେ ଖୁସି ଭୋଟ ଦେବେ?
खुशी तो बहुत है सर।
आप लोग कितना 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 खुशी है?
खुशी तो बहुत है ना, अच्छा कैंडिडेट चुनेंगे जो नयापाड़ा डिस्ट्रिक्ट, खरियार रोड डिस्ट्रिक्ट के लिए भलाई का काम कर सकेंगे। उनके लिए व्यवस्था तो ठीक ठाक है।
पूछिए सर, पूछिए पूछिए।
जी बोलिए, कैसा माहौल कैसा है आप?
माहौल तो ना सर बहुत अच्छा माहौल है। इससे जैसे माहौल ना पहले कहीं देखने को नहीं मिला नहीं था। इतना मीडिया वाले आ गए हैं, इतना मीडिया वाले हम कभी बूथ में नहीं देखे थे। इतने मीडिया वाले पहली बार आए हैं, इतने मीडिया वाले।
आप आज वोट देंगे?
बिल्कुल बिल्कुल।
खुश कितना है आप? बहुत खुश लग रहे हैं।
देखो, खुश ना चेहरे से दिख रहा होगा, समझ जाओ, बताया नहीं जाता, वो खुशी है ना।
ଆପଣ ସୋନାଲିନ, ଲମ୍ବା ଲାଇନ୍ ଯାହା ମୁଁ କହୁଥିଲି, ସମୟ ସହିତ ଯେଉଁଭଳି ଭାବରେ ଭୋଟରଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ଏବଂ ବିଶେଷ କରି ଆମେ ପ୍ରତି ବୁଥ୍ରେ ଯାହା ମୁଁ କହୁଥିଲି ମଧ୍ୟ ଗ୍ରାଉଣ୍ଡକୁ ଯାଉଛୁ, ସ୍ଥିତି ଦେଖୁଛୁ ଏବଂ ଆପଣ ମଧ୍ୟ ଯାହା କହୁଥିଲେ ଯେଉଁ ହାଇପର ସେନ୍ସିଟିଭ୍ ବୁଥ୍ ଅଛି ବା ବିଶେଷ କରି ଅତ୍ୟନ୍ତ ସମ୍ବେଦନଶୀଳ ବୁଥ୍ ଅଛି, ସେଇ ବୁଥ୍ ମାନଙ୍କରେ ଯେଉଁଭଳି ଭାବରେ 4ଟା, ଅପରାହ୍ନ 4ଟା ସୁଦ୍ଧା ଭୋଟିଂ ସରିବ। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଯେଉଁ ମାଓ ପ୍ରବଣ ଅଞ୍ଚଳ ଅଛି ତା ଉପରେ ବିଶେଷ ଫୋକସ୍ କରାଯାଇଛି ଏବଂ ଜିଲ୍ଲା ପୁଲିସ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତ ହୋଇଛନ୍ତି ଏବଂ ପୁରା ଆମେ ଭୋଟିଂ ବ୍ୟବସ୍ଥା ଯେଉଁଭଳି ଭାବରେ ଦିନ ତମାମ ଆଜି ଆମେ
କିଛି ନୂଆ ଭୋଟର ମଧ୍ୟ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ପ୍ରଥମ କରିକି ଏ ନିର୍ବାଚନରେ ନିଜକୁ ସାମିଲ କରାଉଛନ୍ତି ଭୋଟିଂ ପ୍ରକ୍ରିୟାରେ। ସେମାନେ ଆଜି କେତେ ଉତ୍ସାହିତ, ଯେଉଁମାନେ ନୂଆ ଭୋଟର ଅଛନ୍ତି?
ନିଶ୍ଚିତ ଭାବରେ ନୂଆ ଭୋଟରମାନଙ୍କର ମଧ୍ୟରେ ମଧ୍ୟ ସେ ଖୁସି ଉତ୍ସାହ ସ୍ୱତଃପ୍ରବୃତ୍ତ ଭାବରେ ବାରି ପଡ଼ୁଛି, କାରଣ ପ୍ରଥମ ଥର ପାଇଁ ଯିଏ ଭୋଟିଂ ଦେଉଛି, ପ୍ରଥମ ଥର ପାଇଁ ଯିଏ ଭୋଟ ଦେଉଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଯାହାକୁ ନେଇ କିଭଳି ଭାବରେ ନୂଆପଡ଼ା ଖରିଆର ରୋଡ଼ କଥା କୁହନ୍ତୁ, କୋମରା କଥା କୁହନ୍ତୁ, ବିଶେଷ କରି ନୂଆ ଭୋଟର ଅର୍ଥାତ୍ ଯୁବ ଭୋଟର ତାଙ୍କର ମଧ୍ୟରେ ସେ ଉତ୍ସାହ, ଭୋଟିଂକୁ ନେଇ ଭଲ ପାଇବା ସ୍ପଷ୍ଟ ଭାବରେ ବାରି ପଡ଼ୁଛି। ଏବଂ ଅନ୍ୟପଟେ ସୋନାଲିନ, ଯାହା ଆପଣ କହୁଥିଲେ ମଧ୍ୟ ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଅବାଧ
ଓକେ ସମୀର, ଆମେ ଦେଖିପାରୁଛୁ ଏଇ ଗୋଟେ ଲମ୍ବା ଲାଇନ ଲାଗିଛି ଏବଂ ସମସ୍ତଙ୍କ ଭିତରେ ନିଶ୍ଚିତ ରୂପେ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ଭିତରେ ଥିବ। ଆପଣ ଟିକେ ଗୋଟି ଗୋଟି କରି ପ୍ରତିକ୍ରିୟା ନେଇପାରିବେ, କ'ଣ କହୁଛନ୍ତି ସେମାନେ ଆଜିର ଏ ଭୋଟିଂକୁ ନେଇକି, ସେମାନେ ନିଜେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ନୂଆପଡ଼ା ଉପନିର୍ବାଚନକୁ ନେଇକି, ଟିକେ ପ୍ରତିକ୍ରିୟା ନେଇପାରିବେ ସମୀର?
ପ୍ରତିକ୍ରିୟା ନେବା, କାରଣ ଅନେକ ଭୋଟର ରହୁଛନ୍ତି ଯାହାକୁ ସେମାନେ ଆଜି ମତଦାନ ସାବ୍ୟସ୍ତ କରାଇବେ। ଆଜ୍ଞା, କେନ୍ତା ମାହୋଲ, ଆପଣମାନେ ଆଜି କେତେ ଖୁସି ଗୋଟେ ଭୋଟ?
ବହୁତ ବଢ଼ିଆ ମାହୋଲ ଅଛି ଆଜ୍ଞା।
ଆମେ ତ ଭୋଟ କରବାର ଆସୁଛେ ଆଉ 7:30 ହେଇଗଲା, ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ नहीं ହେବାର। କାଣା ପ୍ରୋବ୍ଲେମ୍ ଅଛେ ତ ଜଣା ନାହିଁ। ନା, ପତା नहीं EVM problem ଅଛି, କାଣା ଅଛି। ଅଧା ଘଣ୍ଟା ହେଇଗଲା ମୁଁ ଲାଇନ୍ରେ ଠିଆ ଅଛେ। ବେଶୀ ଭିଡ଼ ବଢ଼ିଗଲା, କାଣା ପ୍ରୋବ୍ଲେମ୍ ପତା ନାହିଁ।
ଯେହେତୁ କୌଣସି କାରଣ ଆମେ କହିପାରିବା, ବର୍ତ୍ତମାନ ଏଇ ଯେଉଁ ବୁଥରେ ବିଶେଷ କରି ଇଲେକ୍ସନ ଯେଉଁ ଗୋଟେ ପ୍ରକ୍ରିୟା ବିଳମ୍ବ ବର୍ତ୍ତମାନ ଅଛି। ଆଉ ଟିକେ ପ୍ରତିକ୍ରିୟା ନେବା। ଭାଇ, କେତେ ତମେ ଖୁସି?
बहुत ज़्यादा खुशी है भैया। और इस 7 बजे से आया हूँ मैं, हालांकि हाँ, 7 बजे से लाइन में लगा हूँ और पोलिंग बूथ अभी स्टार्ट नहीं हुआ है, लेकिन फिर भी उत्साह है लोगों में और भीड़ भी धीरे धीरे बढ़ते जा रहे हैं।
କାହିଁକି ଭୋଟିଂ ହେଇପାରୁନାହିଁ ତାର ଚିତ୍ର ଟିକେ ବର୍ତ୍ତମାନ ଦେଖିବା। ଯେଉଁଭଳି ଭାବରେ ଯେଉଁ ସମୟ ଥିଲା 7ଟାରେ, କାହିଁକି ବିଳମ୍ବ ହେଉଛି? ପାଖାପାଖି 30 ମିନିଟ୍ ହେଇଗଲା। କ'ଣ ଅବ୍ୟବସ୍ଥା ହେଲା କି, କ'ଣ ଗାଇଡ଼ଲାଇନରେ କିଛି ତ୍ରୁଟି ରହିଲା କି? ଆଜ୍ଞା, କାଣା ଭୁଲ ହେଇଛି ବୋଲି?
ଆମର ଏଠାରେ ଗୋଟେ ମେସିନ୍ ତାଙ୍କୁ ଟିକେ ପ୍ରୋବ୍ଲେମ୍ ଆସିଗଲା।
ଇଭିଏମ୍।
EVM machine ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ଏବେ କିଛି ନାହିଁ, ଚେଞ୍ଜ ହେଇଗଲାଣି ମେସିନ୍। ଏବେ ମକପୋଲ୍ ଚାଲିଛେ, 5-10 ମିନିଟ୍ ପରେ ଷ୍ଟାର୍ଟ ହେଇଯିବ, ଅସୁବିଧା କିଛି ନାହିଁ।
ଯେହେତୁ ଇଭିଏମ୍ରେ ତ୍ରୁଟି ଥିଲା ବୋଲି ବର୍ତ୍ତମାନ କହୁଛନ୍ତି, ତେଣୁ ବର୍ତ୍ତମାନ ମୋକ୍ ପୋଲିଂ ଅର୍ଥାତ୍ ନୂଆ ଇଭିଏମ୍ ଆଣି ପହଞ୍ଚାଗଲା ଏବଂ ମୋକ୍ ପୋଲିଂ ପରେ ପରେ ଶୁଣିଲେ ଆମେ କହିପାରିବା ପୁଣି ଥରେ ଆରମ୍ଭ ହେବ। ଏବଂ ଯେହେତୁ ଏଇ ବୁଥର ଭିନ୍ନ ଭିନ୍ନ ଯେଉଁ କାଉଣ୍ଟର ଅଛି, ଲମ୍ବା ଲାଇନ୍, ମା ମାନଙ୍କର ଲମ୍ବା ଲାଇନ୍, ଆପଣମାନେ କେତେ ଆଜି ଖୁସି?
ଖୁସି ଖୁସି ଅଛନ୍ ବେଟା, ସବୁ ଖୁସି।
ସବୁ ଖୁସି।
ଖୁସି।
କାଲେ बढ़ के का खुशी, बढ़िया।
ଆପଣ ଯାହା ଶୁଣୁଥିଲେ ସୋନାଲି, ଆମେ ଗ୍ରାଉଣ୍ଡର ସ୍ଥିତି ଆପଣଙ୍କ ନିକଟରେ ପହଞ୍ଚାଉଛୁ ଯେ କିଭଳି ଭାବରେ ଏବଂ ଯାହା କହୁଥିଲେ ମଧ୍ୟ ଯେ କ୍ୟାଣ୍ଡିଡେଟ୍ ଥିଲେ, ଯାହା କହୁଥିଲେ ଯେ ଯେହେତୁ ବର୍ତ୍ତମାନ ସମୟରେ କ'ଣ ହେଲା ନା ଇଭିଏମ୍ରେ ତ୍ରୁଟି ଦେଖାଦେଲା ଏବଂ ଯାହାଫଳରେ ତାକୁ ପରିବର୍ତ୍ତନ କରାଯାଇଛି।
ଓକେ ସମୀର, ଟିକେ ପଚାରିବେ କଣ ମନସ୍ଥ କରୁଛନ୍ତି ଆଜିର ଭୋଟର, କେମିତିଆ ନେତା ଆଜି ସେମାନେ ବାଛିବାକୁ ଯାଉଛନ୍ତି ଯିଏକି ସେମାନଙ୍କର ବିକାଶ କରିବ?
ବର୍ତ୍ତମାନ ସମୟରେ ଏବଂ ନୂଆ EVM ଆଣି
କଣ ସେମାନଙ୍କର ସମସ୍ୟା ରହୁଛି ଯୋଉ ସମସ୍ୟାର ସମାଧାନ ତାଙ୍କର ନୂଆ ନେତା କରିପାରିବେ? ପଚାରିବେ ସେ ବାବଦରେ।
ନିଶ୍ଚିତ ଭାବରେ ଶୁଣି ପ୍ରତିକ୍ରିୟା ନେବା, କେନ୍ତା କେନ୍ତା ନେତା ବାଛିବ?
सब बढ़िया, कैसे करे भाई?
कैसे नेता आप चुनेंगे?
मैं उसमें
ବୋଉ, କେନ୍ତା ନେବାର ନେତା, କେନ୍ତା ହେବାର କଥା, କେନ୍ତା, ହଁ, ହେନ୍ତା ନେତା କହ ତ।
ଯିଏ କାମ କରବ।
ହଁ, ଯେ କାମ କରବା ହେ ନେତାକେ ଆମେ ଖୋଜୁଛୁ।
ଯିଏ ଆମର ଲାଗି କାମ।
ଆମର ଲାଗି। ଆମେ ତ ଗରିବ ଲୋକ, ଆମେ ତ ଗରିବ ଲୋକ, ଆମର ଗରିବ ଲୋକକେ ଦେଖବାର କଥା ନି, ହେଟାକେ ଆମେ ଚାହୁଁଛୁ। ହଁ।
ତାହାକେ ଭୋଟ ଦେବେ।
ତାକେ ଭୋଟ ଦେବା।
ଗରିବ ଦୁଃଖୀମାନଙ୍କର ଦୁଃଖ ଯିଏ ବୁଝିବା।
ହଁ, ଯେ ବୁଝବା ତାହାକେ ଆମେ ଭୋଟ ଦେବା। ଆର୍ ଯେ ଗରିବ ଦୁଃଖୀକେ ନି ବୁଝବା, ଆମର ଘର ମାନେ ଜଉଡ଼ି ପଡ଼ିଛେ ଆଜ୍ଞା। ଆମର ଘର ଯେନ୍ତା କେ ସେନ୍ତା ଅଛେ। ବଡ଼ ବଡ଼ ଲୋକେ ଘର ଦଉଛେ, ସରକାର ନାଇଁ ଦେବା। ଆମର ଘର ମାନେ ହେନ୍ତା ଅଛେ, ଜାନିଛୁ ଆଜ୍ଞା।
ଆପଣ ଭୋଟରଙ୍କର ପ୍ରତିକ୍ରିୟା, ଅଞ୍ଚଳର ଯିଏ ବିକାଶ କରିବ, ଅଞ୍ଚଳର ଯିଏ ଲୋକମାନଙ୍କ ସାଙ୍ଗରେ ଥିବ।
बहुत खुशी ଲାଗୁଛି। जो अच्छा काम करेंगे उसी को देंगे ना।
ଲମ୍ବା ଲାଇନ୍ ଦେଖବାକେ ମିଳୁଛି।
बहुत।
କାଣା କହିବ ମୌସୀ?
7 ବଜେନୁ ତ ଆସିଲୁ ନ, ଲାଇନ୍ ଲମିଛେ, କ'ଣ କରମୁ ଆଉ, ଠିଆ ବି ହେଇପାରବାନି ଆମେ।
ମେସିନ୍ ଟିକେ ଖରାପ ଅଛେ ବୋଲି କହୁଥିଲେ, ଫେର ତ ଚାଲିଲା ନ।
ହଁ, ଠିକ ଅଛି।
ଓକେ ସମୀର, ଆଉ କିଛି ପୁରୁଷ ଭୋଟର ଯୋଉମାନେ ଅଛନ୍ତି ସେମାନଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ସମୀର।
ନିହାତି ଭାବରେ ପୁରୁଷମାନଙ୍କ ମଧ୍ୟ ପ୍ରତିକ୍ରିୟା ଟିକେ ନେବା, ଯାହା ନେଉଥିଲେ। ଅର୍ଥାତ୍ ଆପଣ ଦେଖନ୍ତୁ ବ୍ୟବସ୍ଥା ଯାହା କରାଯାଇଛି ଯେ କିଭଳି ଭାବରେ ଏଇ ଯେଉଁ ବୁଥ୍ ମାନଙ୍କରେ ସମସ୍ତେ କିଭଳି ଭାବରେ ଠିକ୍ ଠାକ୍ ଢଙ୍ଗରେ ଭୋଟ ଦେଇପାରିବେ।